ଅଥ ସପ୍ତଦଶ ଅଧ୍ୟାୟ ବର୍ଣ୍ଣାଶ୍ରମ ଧର୍ମ ନିରୂପଣ। ଉଦ୍ଧବ କହିଲେ, ହେ କମଳନୟନ ଶ୍ରୀକୃଷ୍ଣ! ଯେଉଁ ଧର୍ମ ଆଚରଣ କଲେ ସକଳ ବର୍ଣ୍ଣ ଓ ଆଶ୍ରମର ମନୁଷ୍ୟମାନଙ୍କ ହୃଦୟରେ ଆପଣଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ତାହା ତ ଆପଣ ନିରୂପଣ କରିଦେଲେ। ନିଜ ନିଜ ଧର୍ମ କିପରି ଅନୁଷ୍ଠାନ କରି ମନୁଷ୍ୟ ସହଜରେ ଆପଣଙ୍କର ଭକ୍ତି ପାଇପାରିବ, କୃପା କରି ତାହା ବୁଝାଇ ଦିଅନ୍ତୁ। ହେ ପ୍ରଭୁ, ହେ ମହାବାହୁ ମାଧବ! ପ୍ରଥମେ ଆପଣ ହଂସ ରୂପରେ ଅବତାର ଗ୍ରହଣ କରି ବ୍ରହ୍ମାଙ୍କୁ ପରମଧର୍ମ ଉପଦେଶ ଦେଇଥିଲେ। କିନ୍ତୁ ଆପଣ ସେହି ଧର୍ମ ଉପଦେଶ ଦେବାର ବହୁକାଳ ବିତିଗଲାଣି। ବହୁକାଳ ବିତିଯାଇଥିବାରୁ ଏହି ମର୍ତ୍ତ୍ୟଲୋକରେ ବିଲୁପ୍ତ ପ୍ରାୟ ହୋଇଗଲାଣି। ପୃଥିବୀର ତଥା ବ୍ରହ୍ମାଙ୍କର ଯେଉଁ ସଭାରେ ସକଳ ବେଦ ମୂର୍ତ୍ତିମାନ ହୋଇ ବିରାଜମାନ କରନ୍ତି, ସେଠାରେ ବି ଆପଣଙ୍କ ଛଡ଼ା ଅନ୍ୟ କେହି ବି ଏପରି ନାହାନ୍ତି, ଯେ କି ଆପଣଙ୍କ ପ୍ରଦତ୍ତ ସେହି ଧର୍ମର ପ୍ରବଚନ, ପ୍ରବର୍ତ୍ତନ ଅବା ସଂରକ୍ଷଣ କରିପାରିବେ। ଆପଣ ହିଁ ସେହି ଧର୍ମର ପ୍ରବର୍ତ୍ତକ, ରକ୍ଷକ ତଥା ଉପଦେଷ୍ଟା। ଆପଣ ପୃଥିବୀ ପୃଷ୍ଠରୁ ଆପଣଙ୍କ ଲୀଳା ସମ୍ବରଣ କରିନେଲେ ସେହି ଧର୍ମ ମଧ୍ୟ ଲୋପ ପାଇଯିବ। ତା'ପରେ ସେ ଧର୍ମ ବିଷୟରେ ଆଉ କିଏ ବା ଶୁଣେ, ଆଉ କିଏ ଶୁଣାଇବ? ତେଣୁ ହେ ସର୍ବଧର୍ମର ଜ୍ଞାତା ପ୍ରଭୁ! ଯେଉଁ ଧର୍ମ ମନୁଷ୍ୟକୁ ଆପଣଙ୍କର ଭକ୍ତି ପ୍ରଦାନ କରାଏ, ଆପଣ ସେ ଧର୍ମ ବିଷୟରେ ବର୍ଣ୍ଣନା କରନ୍ତୁ। ତା ସହିତ ସେ ଧର୍ମ କିଏ କିପରି ପାଳନ କରିବେ, ତାହା ମଧ୍ୟ ବୁଝାଇ କୁହନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭକ୍ତପ୍ରବର ଉଦ୍ଧବ ଏପରି ପଚାରିବାରୁ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇ ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ତାଙ୍କୁ ସନାତନ ଧର୍ମ ବିଷୟରେ ଉପଦେଶ ଦେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ! ତୁମର ପ୍ରଶ୍ନଟି ହେଉଛି ଧର୍ମମୟ। ଏହା ସକଳ ବର୍ଣ୍ଣାଶ୍ରମଧର୍ମୀ ମନୁଷ୍ୟମାନଙ୍କୁ ପରମ କଲ୍ୟାଣ ସ୍ୱରୂପ ମୋକ୍ଷ ପ୍ରାପ୍ତି କରାଇବ। ତେଣୁ ମୁଁ ତୁମକୁ ସେହି ଧର୍ମ ଉପଦେଶ ପ୍ରଦାନ କରୁଛି। ତୁମେ ସାବଧାନ ହୋଇ ଶୁଣ। ଚଳିତ କଳ୍ପର ଆରମ୍ଭରେ ସତ୍ୟଯୁଗ ସମୟରେ ହଂସ ନାମକ ଗୋଟିଏ ମାତ୍ର ବର୍ଣ୍ଣ ପ୍ରଚଳିତ ଥିଲା। ଲୋକମାନେ ସମସ୍ତେ ଜନ୍ମରୁ ହିଁ କୃତକୃତ୍ୟ ହୋଇଯାଉଥିଲେ। ତେଣୁ ସେହି ଯୁଗର ନାମ ଥିଲା କୃତଯୁଗ। ସେତେବେଳେ ଏକମାତ୍ର ପ୍ରଣବ ହିଁ ଥିଲା ବେଦ ଏବଂ ତପସ୍ୟା, ଶୌଚ, ଦୟା, ସତ୍ୟ ଏପରି ଚାରି ଆଚରଣରେ ଯୁକ୍ତ ହୋଇ ମୁଁ ହିଁ ଥିଲି ବୃଷଭ ରୂପଧର ଧର୍ମ। ସେହି ଯୁଗରେ ନିଷ୍ପାପ ପରମ ତପସ୍ୱୀ ଭକ୍ତମାନେ ମୋତେ ଅର୍ଥାତ୍ ହଂସସ୍ୱରୂପ ଶୁଦ୍ଧ ପରମାତ୍ମାଙ୍କୁ ଉପାସନା କରୁଥିଲେ। ସତ୍ୟଯୁଗ ପରେ ତ୍ରେତାଯୁଗ ଆରମ୍ଭ ହେବାରୁ ମୋ ହୃଦୟରୁ ପ୍ରାଣ ଅର୍ଥାତ୍ ଶ୍ୱାସବାୟୁମାନଙ୍କ ମଧ୍ୟରେ ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ରୂପୀ ତ୍ରୟବିଦ୍ୟା ପ୍ରକଟ ହେଲା ଏବଂ ସେହି ତ୍ରୟବିଦ୍ୟାରୁ ମୁଁ ହୋତା, ଅଧ୍ୱର୍ଯ୍ୟୁ ଓ ଉଦ୍ଗାତାମାନଙ୍କର ତ୍ରିବିଧ କର୍ମ ରୂପକ ଯଜ୍ଞ ହୋଇ ପ୍ରକଟ ହେଲି। ମୋର ଅର୍ଥାତ୍ ବିରାଟ ପୁରୁଷଙ୍କ ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଓ ଚରଣରୁ ଶୂଦ୍ରମାନଙ୍କର ଉତ୍ପତ୍ତି ହେଲା। ସେମାନଙ୍କର ସ୍ୱଭାବରୁ ତଥା ଆଚରଣରୁ ସେମାନଙ୍କର ପରିଚୟ ମିଳିଥାଏ। ହେ ଉଦ୍ଧବ! ମୋର ଜଙ୍ଘରୁ ଗୃହସ୍ଥାଶ୍ରମ, ହୃଦୟରୁ ବ୍ରହ୍ମଚର୍ଯ୍ୟାଶ୍ରମ, ବକ୍ଷସ୍ଥଳରୁ ବାନପ୍ରସ୍ଥାଶ୍ରମ ଓ ମସ୍ତକରୁ ସନ୍ନ୍ୟାସାଶ୍ରମ ଉତ୍ପନ୍ନ ହେଲା। ଏହିସବୁ ବର୍ଣ୍ଣ ଓ ଆଶ୍ରମ ଅନ୍ତର୍ଗତ ମନୁଷ୍ୟମାନଙ୍କର ସ୍ୱଭାବ ମଧ୍ୟ ସେମାନଙ୍କର ଉତ୍ପତ୍ତି ସ୍ଥାନ ଅନୁସାରେ ଉତ୍ତମ, ମଧ୍ୟମ ଓ ଅଧମ ହୋଇଗଲା। ଅର୍ଥାତ୍ ଉତ୍ତମ ସ୍ଥାନରୁ ଅର୍ଥାତ୍ ଅଙ୍ଗରୁ ଉତ୍ପନ୍ନ ବର୍ଣ୍ଣ ଓ ଆଶ୍ରମର ସ୍ୱଭାବ ଉତ୍ତମ ହେଲା ଏବଂ ଅଧମ ସ୍ଥାନରୁ ଉତ୍ପନ୍ନ ବର୍ଣ୍ଣ ଆଦିଙ୍କର ସ୍ୱଭାବ ଅଧମ ହେଲା। ଶମ, ଦମ, ତପସ୍ୟା, ପବିତ୍ରତା, ସନ୍ତୋଷ, କ୍ଷମାଶୀଳତା, ସରଳତା, ମୋ ପ୍ରତି ଭକ୍ତି, ଦୟା ଓ ସତ୍ୟ ଏସବୁ ବ୍ରାହ୍ମଣମାନଙ୍କର ସ୍ୱଭାବ। ତେଜ, ବଳ, ଧୈର୍ଯ୍ୟ, ବୀରତା, ସହନଶୀଳତା, ଉଦାରତା, ଉଦ୍ୟମଶୀଳତା, ସ୍ଥିରତା, ବ୍ରାହ୍ମଣମାନଙ୍କ ପ୍ରତି ଭକ୍ତି ଓ ଐଶ୍ୱର୍ଯ୍ୟ ଏସବୁ ହେଉଛି କ୍ଷତ୍ରିୟ ବର୍ଣ୍ଣର ସ୍ୱଭାବ। ଆସ୍ତିକତା, ଦାନଶୀଳତା, ଦମ୍ଭହୀନତା, ବ୍ରାହ୍ମଣମାନଙ୍କର ସେବା ଓ ଧନ ସଞ୍ଚୟରେ ସନ୍ତୁଷ୍ଟ ନ ହେବା ଏସବୁ ହେଉଛି ବୈଶ୍ୟବର୍ଣ୍ଣର ସ୍ୱଭାବ। ନିଷ୍କପଟ ଭାବରେ ବ୍ରାହ୍ମଣ, ଗୋ ଓ ଦେବତାମାନଙ୍କର ସେବା କରିବା ଏବଂ ସେଥିରୁ ଯାହା କିଛି ମିଳିଲା ସେତିକିରେ ସନ୍ତୁଷ୍ଟ ରହିବା ଏସବୁ ହେଉଛି ଶୂଦ୍ରବର୍ଣ୍ଣର ସ୍ୱଭାବ। ଅପବିତ୍ରତା, ମିଥ୍ୟାଚାର, ଚୌରବୃତ୍ତି, ଈଶ୍ୱର ଓ ପରଲୋକକୁ ଭ୍ରୂକ୍ଷେପ ନ କରିବା, ଅଯଥା କଳହ କରିବା ଏବଂ କାମ, କ୍ରୋଧ ଓ ତୃଷ୍ଣାର ଅଧୀନ ହୋଇ ରହିବା ଏସବୁ ହେଉଛି ଅନ୍ତ୍ୟଜମାନଙ୍କର ସ୍ୱଭାବ। ହେ ଉଦ୍ଧବ! ଚାରି ବର୍ଣ୍ଣ ଓ ଚାରି ଆଶ୍ରମ ନିମନ୍ତେ ସାଧାରଣ ଧର୍ମ ହେଉଛି କାୟ, ମନ, ବାକ୍ୟରେ କାହାରି ପ୍ରତି ହିଂସା ଆଚରଣ ନ କରିବା, ସତ୍ୟରେ ଦୃଢ଼ ରହିବା, ଚୋରି ନ କରିବା, କାମ, କ୍ରୋଧ ଓ ଲୋଭରୁ ଦୂରେଇ ରହିବା ଏବଂ ଯେଉଁ କର୍ମ କଲେ ସମସ୍ତ ପ୍ରାଣୀ ପ୍ରସନ୍ନ ହେବେ ଓ ସମସ୍ତଙ୍କର ମଙ୍ଗଳ ହେବ, ସେହିପରି କର୍ମ କରିବା। ଦ୍ୱିଜମାନେ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନେ ଗର୍ଭାଧାନାଦି ସଂସ୍କାର କ୍ରମରେ ଯଜ୍ଞୋପବୀତ ସଂସ୍କାର ରୂପକ ଦ୍ୱିତୀୟ ଜନ୍ମ ଲାଭ କରି ତା'ପରେ ଗୁରୁକୁଳରେ ରହି ଇନ୍ଦ୍ରିୟ ସଂଯମ କରିବେ ଏବଂ ଆଚାର୍ଯ୍ୟଙ୍କ ଆଜ୍ଞା ହେଲେ ବେଦ ଅଧ୍ୟୟନ କରିବା ସହିତ ବେଦବାକ୍ୟର ଅର୍ଥ ବିଷୟରେ ବିଚାର କରିବେ। ବ୍ରହ୍ମଚାରୀ ମେଖଳା, ମୃଗଚର୍ମ, ବର୍ଣ୍ଣ ଅନୁସାରେ ଦଣ୍ଡ, ରୁଦ୍ରାକ୍ଷମାଳା, ଯଜ୍ଞୋପବୀତ ଓ କମଣ୍ଡଳୁ ଧାରଣ କରିବେ। ସେ ଶିରରେ ଜଟା ରଖିବେ ଓ ହାତରେ କୁଶ ଧାରଣ କରିବେ। ସେ ସୌଖିନତା ପାଇଁ ଦାନ୍ତ ଓ ଲୁଗାପଟା ସଫା କରିବେ ନାହିଁ। ସେ ରଙ୍ଗୀନ ଆସନରେ ବସିବେ ନାହିଁ। ସେ ସ୍ନାନ, ଭୋଜନ, ହୋମ, ଜପ ଓ ମଳମୂତ୍ର ତ୍ୟାଗ କରିବା ସମୟରେ ମୌନ ରହିବେ। ସେ କାଖ ତଳର ତଥା ଗୁପ୍ତ ଇନ୍ଦ୍ରିୟର କେଶ ବା ଲୋମ କାଟିବେ ନାହିଁ କି ସୌନ୍ଦର୍ଯ୍ୟ ପାଇଁ କେବେ ନଖ କାଟିବେ ନାହିଁ। ସେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସ୍ୱୟଂ ତ କେବେ ବୀର୍ଯ୍ୟପାତ କରିବେ ନାହିଁ। ଯଦି ସ୍ୱପ୍ନଦୋଷ ଆଦି ହେତୁ ବୀର୍ଯ୍ୟ ସ୍ଖଳିତ ହୋଇଯାଏ, ତେବେ ଜଳରେ ସ୍ନାନ କରି ପ୍ରାଣାୟାମ କରିବେ ଓ ଗାୟତ୍ରୀ ଜପ କରିବେ। ବ୍ରହ୍ମଚାରୀ ପବିତ୍ରତାର ସହିତ ଏକାଗ୍ରଚିତ୍ତ ହୋଇ ଅଗ୍ନି, ସୂର୍ଯ୍ୟ, ଆଚାର୍ଯ୍ୟ, ଗୋ, ବ୍ରାହ୍ମଣ, ଗୁରୁ, ବୃଦ୍ଧଜନ ଏବଂ ଦେବତାମାନଙ୍କୁ ଉପାସନା କରିବେ ତଥା ପ୍ରାତଃକାଳ ଓ ସାୟଂକାଳରେ ମୌନ ହୋଇ ସନ୍ଧ୍ୟା ଉପାସନା ତଥା ଗାୟତ୍ରୀ ଜପ କରିବେ। ସେ ଗୁରୁଙ୍କୁ ଈଶ୍ୱର ମଣିବେ। ସେ ସକାଳ ଓ ସନ୍ଧ୍ୟା ସମୟରେ ଦୁଇ ବେଳା ଭିକ୍ଷା କରିବେ ଓ ଯାହା କିଛି ଭିକ୍ଷା ମିଳିବ, ତାହା ଆଣି ଗୁରୁଦେବଙ୍କୁ ସମର୍ପି ଦେବେ। ଖାଦ୍ୟଦ୍ରବ୍ୟ ବ୍ୟତୀତ ଅନ୍ୟ ଯାହା କିଛି ମିଳିଥିବ, ତାହା ବି ଗୁରୁଦେବଙ୍କୁ ନିବେଦନ କରିବେ। ଗୁରୁଙ୍କ ଆଜ୍ଞା ପାଇବା ପରେ ହିଁ ସେ ତାହା ସଂଯତ ଚିତ୍ତରେ ଯଥୋଚିତ ଉପଯୋଗ କରିବେ। ଆଚାର୍ଯ୍ୟ କୌଣସି ସ୍ଥାନକୁ ଯାଉଥିଲା ବେଳେ ବ୍ରହ୍ମଚାରୀ ତାଙ୍କ ପଛେ ପଛେ ଚାଲିବେ। ଆଚାର୍ଯ୍ୟ ଶୋଇପଡ଼ିବା ପରେ ବ୍ରହ୍ମଚାରୀ ଖୁବ୍ ସାବଧାନତାର ସହିତ ତାଙ୍କଠାରୁ କିଛି ଦୂରରେ ଶୋଇବେ। ଆଚାର୍ଯ୍ୟ କ୍ଳାନ୍ତ ହୋଇଯାଇଥିଲେ ବ୍ରହ୍ମଚାରୀ ତାଙ୍କ ନିକଟରେ ବସି ତାଙ୍କ ପାଦ ମଞ୍ଚାଳିବେ ଏବଂ ଯଦି ବସିଥିବେ, ତେବେ ତାଙ୍କ ଆଦେଶକୁ ପ୍ରତୀକ୍ଷା କରି ହାତ ଯୋଡ଼ି ପାଖରେ ଠିଆ ହେବେ। ଏପରି ଭାବରେ ଅତ୍ୟନ୍ତ ନମ୍ର ହୋଇ ଆଚାର୍ଯ୍ୟଙ୍କ ସେବା ଶୁଶ୍ରୂଷା କରି ସର୍ବଦା ତାଙ୍କର ସେବା ଆଜ୍ଞା ପାଳନରେ ତତ୍ପର ରହିବେ। ବିଦ୍ୟାଧ୍ୟୟନ ଶେଷ ନ ହେବା ପର୍ଯ୍ୟନ୍ତ ସେ ଏପରି ଭାବରେ ସକଳ ପ୍ରକାର ଭୋଗରୁ ଦୂରରେ ରହି ଗୁରୁକୁଳରେ ନିବାସ କରିବେ ଏବଂ କଦାପି ନିଜର ବ୍ରହ୍ମଚର୍ଯ୍ୟ ବ୍ରତ ଖଣ୍ଡିତ କରିବେ ନାହିଁ। ଯଦି ବ୍ରହ୍ମଚାରୀ ମୂର୍ତ୍ତିମାନ ଦେବଗଣଙ୍କ ନିବାସ ସ୍ଥାନ ବ୍ରହ୍ମଲୋକକୁ ଯିବାକୁ ଚାହୁଁଥାନ୍ତି, ତେବେ ସେ ଆଜୀବନ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିବା ଆବଶ୍ୟକ। ତା ସହିତ ବେଦ ଅଧ୍ୟୟନ ନିମନ୍ତେ ନିଜର ସମଗ୍ର ଜୀବନ ଆଚାର୍ଯ୍ୟଙ୍କ ସେବାରେ ହିଁ ସମର୍ପିତ କରିଦେବା ଆବଶ୍ୟକ। ଏପରି ବ୍ରହ୍ମଚାରୀ ବ୍ରହ୍ମତେଜ ସମ୍ପନ୍ନ ହୋଇଯାଆନ୍ତି ଏବଂ ତାଙ୍କର ସକଳ ପାପ ବିନଷ୍ଟ ହୋଇଯାଏ। ସେ ଅଗ୍ନି, ଗୁରୁ ଓ ନିଜ ଶରୀରର ତଥା ସକଳ ପ୍ରାଣୀଙ୍କ ଭିତରେ ଏକମାତ୍ର ମୁଁ ବିଦ୍ୟମାନ ଅଛି ବୋଲି ଭାବି ମୋତେ ଉପାସନା କରିବା ଆବଶ୍ୟକ। ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀମାନେ ସ୍ତ୍ରୀମାନଙ୍କୁ ଚାହିଁବା, ସ୍ପର୍ଶ କରିବା, ସେମାନଙ୍କ ସହିତ କଥାଭାଷା କରିବା ତଥା ହାସ ପରିହାସ କରିବାଠାରୁ ବହୁ ଦୂରରେ ରହିବା ଆବଶ୍ୟକ। ସେମାନେ ମୈଥୁନରତ ପ୍ରାଣୀମାନଙ୍କ ଆଡ଼କୁ ଦୃଷ୍ଟିପାତ କରିବା ମଧ୍ୟ ଅନୁଚିତ। ପ୍ରିୟ ଉଦ୍ଧବ, ଶୌଚ, ଆଚମନ, ସ୍ନାନ, ସନ୍ଧ୍ୟା ଉପାସନା, ସରଳ ଭାବରେ ଜୀବନଯାପନ, ତୀର୍ଥ ସେବନ, ଜପ, ସମସ୍ତ ପ୍ରାଣୀଙ୍କଠାରେ ମୋତେ ହିଁ ଦର୍ଶନ କରିବା, କାୟ ମନ ବାକ୍ୟରେ ସଂଯତ ରହିବା, ଏସବୁ ନିୟମ କିଏ ବ୍ରହ୍ମଚାରୀ, କିଏ ଗୃହସ୍ଥ, କିଏ ବାନପ୍ରସ୍ଥ, କିଏ ସନ୍ନ୍ୟାସୀ, ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ଅସ୍ପୃଶ୍ୟମାନଙ୍କୁ ନ ଛୁଇଁବା, ଅଭକ୍ଷ୍ୟ ଦ୍ରବ୍ୟ ନ ଖାଇବା ଏବଂ ଯାହା ସହିତ କଥା ହେବା ଅନୁଚିତ ତା ସହିତ କଥା ନ ହେବା, ଏସବୁ ନିୟମ ମଧ୍ୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏସବୁ ନିୟମ ପାଳନ କଲେ ନୈଷ୍ଠିକ ବ୍ରହ୍ମଚାରୀ ଅଗ୍ନି ପରି ତେଜସ୍ୱୀ ହୋଇଯାଆନ୍ତି। ତୀବ୍ର ତପସ୍ୟା ହେତୁ ତାଙ୍କର କର୍ମ ସଂସ୍କାର ଭସ୍ମ ହୋଇଯାଏ, ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଏବଂ ସେ ମୋର ଭକ୍ତ ହୋଇ ମୋତେ ପାଇଯାଆନ୍ତି। ପ୍ରିୟ ଉଦ୍ଧବ, ବ୍ରହ୍ମଚାରୀ ଯଦି ଗୃହସ୍ଥାଶ୍ରମରେ ପ୍ରବେଶ କରିବାକୁ ଚାହାନ୍ତି, ତେବେ ବିଧିପୂର୍ବକ ବେଦାଧ୍ୟୟନ ଶେଷ କରି ଆଚାର୍ଯ୍ୟଙ୍କୁ ଦକ୍ଷିଣା ଦେବେ ଏବଂ ତାଙ୍କର ଅନୁମତି ନେଇ ସମାବର୍ତ୍ତନ ସଂସ୍କାର କରିବେ ଏବଂ ସ୍ନାତକ ହୋଇ ଗୃହସ୍ଥାଶ୍ରମରେ ପ୍ରବେଶ କରିବେ। ଏବଂ ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ବ୍ରହ୍ମଚାରୀ ଚାହିଁଲେ ଗୃହସ୍ଥାଶ୍ରମରେ ଅଥବା ବାନପ୍ରସ୍ଥାଶ୍ରମରେ ପ୍ରବେଶ କରିପାରିବେ। ଯଦି ସେ ବ୍ରାହ୍ମଣ ହୋଇଥିବେ, ତେବେ ସନ୍ନ୍ୟାସ ବି ଗ୍ରହଣ କରିପାରିବେ କିମ୍ବା କ୍ରମଶଃ ଗୋଟିଏ ଆଶ୍ରମ ପରେ ପରବର୍ତ୍ତୀ ଆଶ୍ରମରେ ପ୍ରବେଶ କରିପାରିବେ। ମୋର ପରାୟଣ ଭକ୍ତ ଏହିପରି କୌଣସି ଏକ ଆଶ୍ରମର ଅଧୀନ ହୋଇ ରହିବା ଉଚିତ। ସେ ବିନା ଆଶ୍ରମରେ ରହିବା ଉଚିତ ନୁହେଁ କି ବିପରୀତ କ୍ରମରେ ଆଶ୍ରମ ପରିବର୍ତ୍ତନ କରି ସ୍ୱେଚ୍ଛାଚାରିତାରେ ପ୍ରବୃତ୍ତ ହେବା ଉଚିତ ନୁହେଁ। ପ୍ରିୟ ଉଦ୍ଧବ, ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ବ୍ରହ୍ମଚାରୀ ଗୃହସ୍ଥାଶ୍ରମରେ ପ୍ରବେଶ କରିବାକୁ ଚାହାନ୍ତି, ତେବେ ସେ ନିଜର ଅନୁରୂପ ଶାସ୍ତ୍ରୋକ୍ତ ଲକ୍ଷଣ ସମ୍ପନ୍ନ ତଥା ନିଜଠାରୁ କମ୍ ବୟସର ଓ ନିଜ ବର୍ଣ୍ଣର କନ୍ୟାଟିଏ ବିବାହ କରିବା ଉଚିତ। ଯାଗଯଜ୍ଞାଦି କରିବାର, ଅଧ୍ୟୟନ କରିବାର ଓ ଦାନ ଦେବାର ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଙ୍କର ସମାନ ଅଧିକାର ରହିଛି। କିନ୍ତୁ ଦାନ ଗ୍ରହଣ କରିବା, ଅଧ୍ୟାପନ କରିବା ଓ ଯଜ୍ଞ କରାଇବାର ତଥା ପୌରୋହିତ୍ୟ କରିବାର ଅଧିକାର କେବଳ ବ୍ରାହ୍ମଣମାନଙ୍କର ରହିଛି। ଯଦି କୌଣସି ବ୍ରାହ୍ମଣ ଭାବନ୍ତି ଯେ ଦାନ ଗ୍ରହଣ କଲେ ତପସ୍ୟା, ତେଜ ଓ ଯଶ ନାଶ ହୋଇଯିବ, ତେବେ ସେ ଅଧ୍ୟାପନ, ପଢ଼ାଇବା ଓ ଯଜ୍ଞ କରିବା ଦ୍ୱାରା ଜୀବନ ନିର୍ବାହ କରିବେ। ଯଦି ଏ ଦୁଇ ବୃତ୍ତିରେ ମଧ୍ୟ ତାଙ୍କୁ ପରାବଲମ୍ବନ, ଦୀନତା ପ୍ରଭୃତି ଦୋଷ ଦୃଷ୍ଟିଗୋଚର ହୁଏ, ତେବେ ସେ କୃଷକ ଜମିରୁ ଶସ୍ୟ କାଟି ନେବା ପରେ ତଳେ ପଡ଼ିଯାଇଥିବା ଶସ୍ୟ ସଂଗ୍ରହ କରି ସେ ନିଜର ଜୀବନ ନିର୍ବାହ କରିପାରିବେ। ହେ ଉଦ୍ଧବ, ବ୍ରାହ୍ମଣ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ତୁଚ୍ଛ ବିଷୟ ଭୋଗରେ ମଜ୍ଜି ରହିବା ନିମନ୍ତେ ଏହି ଶରୀର ମିଳିନାହିଁ। ଆଜୀବନ କଠିନ ତପସ୍ୟା କରି ଶେଷରେ ଅନନ୍ତ ଆନନ୍ଦ ସ୍ୱରୂପ ମୋକ୍ଷ ପ୍ରାପ୍ତି କରିବା ନିମନ୍ତେ ଏହି ଶରୀର ମିଳିଛି। ଯେଉଁ ବ୍ରାହ୍ମଣ ଘରେ ରହି ନିଷ୍କାମ ଭାବରେ ନିଜର ମହାନ ଧର୍ମ ପାଳନ କରନ୍ତି ଓ କୃଷି କ୍ଷେତ୍ରରେ ତଥା ହାଟ ବଜାରରେ ପଡ଼ିଥିବା ଖାଦ୍ୟଦ୍ରବ୍ୟ ଗୋଟାଇ ଆଣି ସନ୍ତୋଷପୂର୍ବକ ଜୀବନ ନିର୍ବାହ କରନ୍ତି ଏବଂ ତା ସହିତ ନିଜର ଶରୀର, ପ୍ରାଣ, ଅନ୍ତଃକରଣ ଓ ଆତ୍ମା ମୋତେ ସମର୍ପଣ କରିଦିଅନ୍ତି ଓ ଅନ୍ୟ କୌଣସିଥିରେ ଆସକ୍ତି ରଖନ୍ତି ନାହିଁ, ସେ ସନ୍ନ୍ୟାସ ନ ନେଇ ମଧ୍ୟ ପରମ ଶାନ୍ତି ସ୍ୱରୂପ ପରମ ପଦ ପାଇଯାଆନ୍ତି। ଯେଉଁ ଲୋକ ବିପତ୍ତିରେ ପଡ଼ି କଷ୍ଟ ପାଉଥିବା ମୋର ବ୍ରାହ୍ମଣ ଭକ୍ତଙ୍କୁ ବିପଦରୁ ରକ୍ଷା କରନ୍ତି, ତାଙ୍କୁ ମୁଁ ଅତି ଶୀଘ୍ର ସମସ୍ତ ବିପଦରୁ ଉଦ୍ଧାର କରିଦିଏ। ସମୁଦ୍ରରେ ବୁଡ଼ିଯାଉଥିବା ଲୋକକୁ ନୌକା ଯେପରି ଉଦ୍ଧାର କରିଥାଏ, ମୁଁ ତାକୁ ଠିକ୍ ସେହିପରି ଉଦ୍ଧାର କରେ। ପିତା ଯେପରି ସନ୍ତାନମାନଙ୍କୁ ରକ୍ଷା କରନ୍ତି, ଗଜରାଜ ଯେପରି ଅନ୍ୟ ଗଜମାନଙ୍କୁ ବିପଦରୁ ଉଦ୍ଧାର କରେ, ରାଜା ସେହିପରି ପ୍ରଜାମାନଙ୍କୁ କଷ୍ଟରୁ ଉଦ୍ଧାର କରିବା ଏବଂ ରକ୍ଷା କରିବା ଉଚିତ। ବୁଦ୍ଧିମାନ ରାଜା ନିଜର ସମସ୍ତ ପ୍ରଜାଙ୍କୁ ସକଳ ପ୍ରକାର ବିପଦରୁ ରକ୍ଷା କରିବା ସହିତ ନିଜକୁ ମଧ୍ୟ ରକ୍ଷା କରିବା ଆବଶ୍ୟକ। ଯେଉଁ ରାଜା ଏପରି ଭାବରେ ପ୍ରଜାଗଣଙ୍କୁ ରକ୍ଷା କରନ୍ତି, ସେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ଅନ୍ତକାଳରେ ସୂର୍ଯ୍ୟ ସଦୃଶ ତେଜସ୍ୱୀ ବିମାନରେ ବସି ସ୍ୱର୍ଗଲୋକକୁ ଗମନ କରନ୍ତି ଓ ଇନ୍ଦ୍ରଙ୍କ ସହିତ ସ୍ୱର୍ଗ ସୁଖ ଭୋଗନ୍ତି। ଯଦି ବ୍ରାହ୍ମଣ ଅଧ୍ୟାପନ ଅଥବା ଯଜ୍ଞ ଯଜ୍ଞାଦି ଦ୍ୱାରା ନିଜର ଜୀବିକା ନିର୍ବାହ କରିନପାରନ୍ତି, ତେବେ ସେ ବୈଶ୍ୟବୃତ୍ତିର ଆଶ୍ରୟ ନେଇପାରନ୍ତି ଓ ବିପତ୍ତି ଅର୍ଥାତ୍ ଆର୍ଥିକ ଅନଟନ ଦୂର ନ ହେବା ପର୍ଯ୍ୟନ୍ତ ସେ ସେହି ବୃତ୍ତି ଧରି ରହିପାରନ୍ତି। ଯଦି କିଛି ବଡ଼ ଧରଣର ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼େ, ତେବେ ସେ ଖଣ୍ଡା ଧରି କ୍ଷତ୍ରିୟ ବୃତ୍ତି ଦ୍ୱାରା ମଧ୍ୟ ଜୀବନ ନିର୍ବାହ କରିପାରନ୍ତି। କିନ୍ତୁ କୌଣସି ଅବସ୍ଥାରେ ବି ସେ ନୀଚମାନଙ୍କର ସେବା ଅର୍ଥାତ୍ ଶ୍ୱାନବୃତ୍ତି ଅବଲମ୍ବନ କରିବା ଉଚିତ ନୁହେଁ। କ୍ଷତ୍ରିୟ ଯଦି ପ୍ରଜାପାଳନ ଆଦି ଦ୍ୱାରା ନିଜର ଜୀବିକା ନିର୍ବାହ କରିପାରିବେ ନାହିଁ, ତେବେ ସେ ବୈଶ୍ୟବୃତ୍ତି ଅଥବା ବାଣିଜ୍ୟ ବ୍ୟବସାୟ ଆଦି କରିପାରନ୍ତି। ବିଶେଷ ବିପତ୍ତି ପଡ଼ିଲେ ସେ ଶିକାର ଦ୍ୱାରା ଅଥବା ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଇବା ବୃତ୍ତି ଦ୍ୱାରା ନିଜର କାମ ଚଳାଇବେ। କିନ୍ତୁ ସେ ନୀଚମାନଙ୍କର ସେବା ଅଥବା ଶ୍ୱାନବୃତ୍ତି କେବେ ବି ଅବଲମ୍ବନ କରିବା ଉଚିତ ନୁହେଁ। ଅଭାବ ସମୟ ଆସିଲେ ବୈଶ୍ୟ ଶୂଦ୍ରମାନଙ୍କ ବୃତ୍ତି ସେବା ଦ୍ୱାରା ଜୀବିକା ନିର୍ବାହ କରିପାରିବେ। ଶୂଦ୍ର ମଧ୍ୟ ଅଭାବ ସମୟ ଆସିଲେ ମସିଣା ବୁଣିବା ଆଦି କାରୁକାର୍ଯ୍ୟ ଦ୍ୱାରା ନିଜର ଜୀବିକା ନିର୍ବାହ କରିପାରିବେ। କିନ୍ତୁ ହେ ଉଦ୍ଧବ, ମନେରଖ ଯେ ଏସବୁ ବ୍ୟବସ୍ଥା କେବଳ ଆପଦ କାଳ ଉପସ୍ଥିତ ହେଲେ ହିଁ ଗ୍ରହଣ କରିବାକୁ ପଡ଼ିବ। ଦୁଃଖ କଷ୍ଟରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ହିଁ ଏପରି ଉପାୟ ଗ୍ରହଣ କରାଯାଇପାରେ। ଆପଦକାଳ କଟିବା ପରେ ଉଚ୍ଚ ବର୍ଣ୍ଣର ମନୁଷ୍ୟ ନିମ୍ନ ବର୍ଣ୍ଣର ଲୋକଙ୍କ ବୃତ୍ତି ଧରି ଜୀବିକା ଅର୍ଜନ କରିବାର ଲୋଭକୁ ପ୍ରଶ୍ରୟ ଦେବା ଅନୁଚିତ। ତାପରେ ଗୃହସ୍ଥଙ୍କ ଧର୍ମ ବୁଝାଇବାକୁ ଯାଇ ଭଗବାନ କହିଲେ, ଗୃହସ୍ଥ ପୁରୁଷ ବେଦାଧ୍ୟୟନ ରୂପୀ ବ୍ରହ୍ମଯଜ୍ଞ, ତର୍ପଣ ରୂପୀ ପିତୃଯଜ୍ଞ, ହୋମ ରୂପୀ ଦେବଯଜ୍ଞ, କାକବଳି ଆଦି ଭୂତଯଜ୍ଞ ଓ ଅନ୍ନଦାନ ରୂପୀ ଅତିଥି ଯଜ୍ଞ ଆଦି ଦ୍ୱାରା ମୋର ସ୍ୱରୂପଭୂତ ଋଷି, ଦେବତା, ପିତର, ମନୁଷ୍ୟ ଏବଂ ଅନ୍ୟ ସମସ୍ତ ପ୍ରାଣୀଙ୍କୁ ପ୍ରତ୍ୟହ ଯଥାଶକ୍ତି ପୂଜା କରିବା ଆବଶ୍ୟକ। ଗୃହସ୍ଥ ପୁରୁଷ ଅନାୟାସଲବ୍ଧ ଅଥବା ଶାସ୍ତ୍ରୋକ୍ତ ରୀତିରେ ଉପାର୍ଜିତ ନିଜର ଶୁଦ୍ଧ ଧନ ବିନିଯୋଗ କରି ଆପଣା ଭୃତ୍ୟ ଓ ଆଶ୍ରିତ ପ୍ରଜାମାନଙ୍କୁ କୌଣସି ପ୍ରକାର କଷ୍ଟ ନ ଦେଇ ଅଥବା ସେମାନଙ୍କୁ ସନ୍ତୁଷ୍ଟ ରଖି ନ୍ୟାୟ ଓ ବିଧିସଙ୍ଗତ ପ୍ରଣାଳୀରେ ଯଜ୍ଞ କରିବା ଉଚିତ। ପ୍ରିୟ ଉଦ୍ଧବ, ଗୃହସ୍ଥ ପୁରୁଷ କୁଟୁମ୍ବ ପ୍ରତି ଆସକ୍ତ ରହିବା ଉଚିତ ନୁହେଁ। ଯେତେ ବହୁକୁଟୁମ୍ବୀ ହେଲେ ବି ଭଗବତ ଭଜନରେ ଅବହେଳା କରିବା ଅନୁଚିତ। ବୁଦ୍ଧିମାନ ପୁରୁଷ ବୁଝିବା ଆବଶ୍ୟକ ଯେ ଇହଲୋକର ସକଳ ବସ୍ତୁ ଯେପରି ନାଶବାନ, ସ୍ୱର୍ଗାଦି ପରଲୋକର ସକଳ ଭୋଗ ମଧ୍ୟ ସେପରି ନାଶବାନ। ଦୂର ଯାତ୍ରାରେ ଯାଉଥିଲା ବେଳେ ବାଟରେ ବିଭିନ୍ନ ଯାତ୍ରୀଙ୍କ ସହିତ ଯେପରି ମିଳନ ଓ ବିଚ୍ଛେଦ ଘଟେ, ଗୃହସ୍ଥ ଜୀବନରେ ସ୍ତ୍ରୀ, ପୁତ୍ର, ଭାଇ, ବନ୍ଧୁ ଓ ଗୁରୁଜନଙ୍କ ସହିତ ସେପରି ମିଳନ ଓ ବିଚ୍ଛେଦ ଘଟେ। ଶୋଇପଡ଼ିଲେ ବିଭିନ୍ନ ସମୟରେ ବିଭିନ୍ନ ସ୍ୱପ୍ନ ଦେଖାଯାଏ, କିନ୍ତୁ ସେସବୁ ପରସ୍ପରଠାରୁ ଭିନ୍ନ ହୋଇଥାଏ। ଦେହାନ୍ତର ହୋଇଗଲେ ଅର୍ଥାତ୍ ମରିବା ପରେ ଅନ୍ୟ ଦେହ ମିଳିଗଲେ ଯେଉଁମାନଙ୍କ ସହିତ ନୂତନ ଭାବେ ମିଳନ ବିଚ୍ଛେଦ ଘଟେ, ସେମାନେ ବି ସେହିପରି ପରସ୍ପରଠାରୁ ଭିନ୍ନ ହୋଇଥାନ୍ତି। ଏସବୁ ବିଷୟ ବିଚାର କରି ଗୃହସ୍ଥ ମନୁଷ୍ୟ ଘର ଜଞ୍ଜାଳରେ ଛନ୍ଦି ହୋଇ ରହିବା ଅନୁଚିତ। ଗୃହସ୍ଥାଶ୍ରମରେ ଜଣେ ଅତିଥି ପରି ଅନାସକ୍ତ ଭାବେ ରହିବା ଉଚିତ। ଯେ ଶରୀର ଆଦିର ଅହଙ୍କାର ରଖନ୍ତି ନାହିଁ କି ଘର ପ୍ରତି ମମତା ପୋଷଣ କରନ୍ତି ନାହିଁ, ତାଙ୍କୁ ଗୃହସ୍ଥାଶ୍ରମ ବନ୍ଧନରେ ପକାଇ ପାରିବ ନାହିଁ। ପୁତ୍ରବାନ ହୋଇଗଲେ ମୋର ଭକ୍ତ ଗୃହସ୍ଥୋଚିତ ଶାସ୍ତ୍ରୋକ୍ତ ପବିତ୍ର କର୍ମ ଦ୍ୱାରା ମୋତେ ଆରାଧନା କରି ଗୃହସ୍ଥାଶ୍ରମରେ ହିଁ ରହିଯାଇପାରନ୍ତି କିମ୍ବା ବାନପ୍ରସ୍ଥ ଆଶ୍ରମ ଗ୍ରହଣ କରିପାରନ୍ତି କିମ୍ବା ସନ୍ନ୍ୟାସ ଆଶ୍ରମ ସ୍ୱୀକାର କରିପାରନ୍ତି। କିନ୍ତୁ ହେ ପ୍ରିୟ ଉଦ୍ଧବ, ଯେଉଁ ଲୋକ ଘର ଓ ପରଧନରେ ହିଁ ଆସକ୍ତ ହୋଇଯାଏ, ସ୍ତ୍ରୀ, ପୁତ୍ର ଓ ଧନ କାମରେ ଆତୁର ହେଉଥାଏ ଏବଂ